ଓଡ଼ିଶାରେ ଆଦିବାସୀଙ୍କ ଜମିକୁ ଆନ୍ଧ୍ରର ଲୋକେ ଜବରଦଖଲ କରିଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ରାମନଗଡ଼ା ତହସିଲ ଅନ୍ତର୍ଗତ ଗୋଗପାଡୁ ପଞ୍ଚାୟତ ସୁଲୁଡି ମୌଜାର ପ୍ରାୟ 127 ଏକର ଜମିକୁ ସୀମାନ୍ତ ଆନ୍ଧ୍ରପ୍ରଦେଶର କେଦାରପୁର ଗ୍ରାମବାସୀମାନେ ଜବରଦସ୍ତ ଅକ୍ତିଆର କରିଥିବା ଅଭିଯୋଗ କରିଛନ୍ତି ସୁଲୁଡି ମୌଜାର ଗ୍ରାମବାସୀ। ଏନେଇ ପୂର୍ବରୁ ଏକ ବୈଠକ କରି ଜମି ଚିହ୍ନଟ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ତେବେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ବାଧ୍ୟ ହୋଇ ଗ୍ରାମବାସୀମାନେ ତହସିଲ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ କରିଥିଲେ। ତୁରନ୍ତ ଉକ୍ତ ଜମି ଚିହ୍ନଟ କରି ପଟ୍ଟା ପ୍ରଦାନ କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।